ରାୟଗଡ଼ ଜିଲ୍ଲା ଥେରୁଵାଲି ସ୍ଥିତ ଇଂମ୍ଫା କାରଖାନା ପରିସରର ବିଶ୍ବକର୍ମା ଭଵନରେ ଇଂମ୍ଫା ପୂଜା କମିଟିର ଅଧ୍ୟକ୍ଷ କେ.ଭି.ରାଓ ଏବଂ କମିଟି ସଭାପତି ଅଜୟ କୁମାର ବେଉରିଆଙ୍କ ତତ୍ବାବୋଧାନରେ ବିଶ୍ବକର୍ମା ପୂଜା ସକାଳ ୧୦:୩୦ ସମୟରେ ଆରମ୍ଭ ହୋଇଥିଲା। ଅପରାହ୍ନ ୧ ଘଟିକା ସମୟରେ ପୁଷ୍ପାଞ୍ଜଳି ଏବଂ ସନ୍ଧ୍ୟା ୬.୩୦ ସମୟରେ ସନ୍ଧ୍ୟା ଆଳୋତି ଦିଆଯାଇଥିଲା। ଦିନଥିଲା ଥେରୁଵାଲି ସ୍ଥିତ ଇଂମ୍ଫା କାରଖାନା କତ୍ତୃପକ୍ଷଙ୍କ ଦ୍ବାରା ବିଭିନ୍ନ ପୂଜା ପାର୍ବଣ କରାଯାଇ ସପ୍ତାହବ୍ୟାପି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଥିଲା। ପୂଜାପାର୍ବଣ ଲୋକେ ବେସ ଆନନ୍ଦ ଉପଭୋଗ କରୁଥିଲେ। କିଛି ବର୍ଷ ହେଲା ସେସବୁ ଦେଖିବାକୁ ମିଳୁନାହିଁ। ଚଳିତ ବର୍ଷ ଆୟୋଜିତ ବିଶ୍ବକର୍ମା ପୂଜା ଅବସରରେ ଭକ୍ତିତରଙ୍ଗ ରାୟଗଡ଼ର ଭଜନ ସମାରୋହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପାଗ ଅନୁକୂଳ ରହିଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନିମନ୍ତ୍ରଣ ଅତିଥି ଏବଂ ୮ଟି ଗ୍ରାମପଂଚାୟତର ସରପଞ୍ଚ, ସମିତି ସଭ୍ୟ ପୂଜା ଦର୍ଶନ କରିଥିଲେ। କାରଖାନାର ଲୋକ ସମ୍ପର୍କ ଅଧିକାରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ ଏବଂ ଏପିଆରଓ ଅଜୟ କୁମାର ସିଂହ ପୂଜା ମଣ୍ଡପ ନିକଟରେ ରହି ଅତିଥି ସତ୍କାର କରିଥିଲେ। ସେହିପରି ଗ୍ରିଡ଼କୋ, ସାଉଥକୋ, ଇଂମ୍ଫା, ଥେରୁଵାଲି ଆଇଟିଆଇରେ ମଧ୍ୟ ବିଶ୍ବକର୍ମା ପୂଜା କରାଯାଇଥିଲା।
ପ୍ରସାଦ ନିଅ, ପ୍ରସାଦ।
है अभी में है ना पूरा।
ପ୍ରସାଦ ନିଅ ସେଠୁ।
ଥେରୁବାଲିରୁ ରଘୁନାଥ କାମ୍ବାଙ୍କ ସହ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।